ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପ୍ରାତକାଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କୃପା କଟାକ୍ଷ ପାଇବା ପାଇଁ ଭକ୍ତମାନେ ପ୍ରାତକାଳରୁ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରରେ ଭିଡ଼ ଜମେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। କୋଟି କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଦର୍ଶନ ସ୍ୱତନ୍ତ୍ର ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି, ନିଶ୍ଚିତ ଭାବରେ ଯାହା ମନୋବାଞ୍ଛା କରିବେ ତା ପାଆନ୍ତି। 12 ବର୍ଷ ଯେଉଁମାନେ ଭଗବାନଙ୍କର ଦର୍ଶନ କରିବେ, ସ୍ୱତନ୍ତ୍ର ଭାବରେ କହୁଛନ୍ତି, ଯାହା ଇଚ୍ଛା କରିବେ ଭଗବାନ ତା ପ୍ରଦାନ କରନ୍ତି। ତେବେ ୟାର ଅର୍ଥ ନୁହଁ ଯେ ଆଉ ଯେଉଁମାନେ ଦିନକ ପାଇଁ ଆସିଛନ୍ତି ସେ କୃପା ପାଆନ୍ତି ନାହିଁ, ପାଆନ୍ତି ନିଶ୍ଚିତ। କିନ୍ତୁ ଦୈନନ୍ଦିନ ଦର୍ଶନର ଯେଭଳି ଦୈନନ୍ଦିନ ପୂଜା କଲେ ତାର ଗୋଟେ ଭାବ ସ୍ୱତନ୍ତ୍ର ହେଇଯାଏ, ସେଇଭଳି ଭାବରେ ପ୍ରତ୍ୟେକ କଥା। ଯାଉ ଆଜି ପ୍ରାତକାଳରୁ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କ ନୀତି, ଜଗନ୍ନାଥଙ୍କର କଥା ଶ୍ରବଣ କରୁଛନ୍ତି। ପ୍ରାତକାଳରୁ ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ ଆପଣମାନେ କରିଛନ୍ତି। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତୀର୍ଥରାଜ ମହୋଦଧି କୂଳରୁ ସୂର୍ଯ୍ୟଙ୍କର ଦର୍ଶନ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆଜି ରୋହିଣୀ ନକ୍ଷତ୍ର ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଏଠି ପ୍ରତ୍ୟେକ ରୀତିନୀତି ଜଗନ୍ନାଥ ମହାପ୍ରଭୁ କରିଥାନ୍ତି, ପାଳନ ହୁଏ। ତେଣୁ ଆଜି ସେଇଭଳି ଭାବରେ ରୋହିଣୀ ନକ୍ଷତ୍ର ଭୋଗ ହେଉଛନ୍ତି। ଯେହେତୁ ରୋହିଣୀ ନକ୍ଷତ୍ରରେ ବୃଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଥିବା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନାର ନୀତି ରହିଛି, ଆମେ ମଧ୍ୟ ତା ଉପରେ ଆଲୋକପାତ କରିବା। ଏତତ ବ୍ୟତୀତ ଗୋଟିଏ ପବିତ୍ର ଦିବସ ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର।
ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ସେଥିପାଇଁ ପ୍ରାତକାଳରୁ ସୂର୍ଯ୍ୟ ଦର୍ଶନ ମାଧ୍ୟମରେ ଭଗବାନଙ୍କୁ ଏହା ଜଣେଇଥାଏ। କହିଲେ, ଜନମଣ୍ଡଳಂ ବ୍ୟାଧି ବିନାଶ ଦକ୍ଷଂ ଯଦୃକ ଯଜୁଃ ସାମ ସୁସୁସମ୍ପରଗୀତಂ ପ୍ରକାଶିତಂ ଯେନ ଚ ଭୂର୍ଭୁବସ୍ୱ ପୁନାତୁ ମାಂ ତତ୍ସବିତୁର୍ବରେଣ୍ୟମ୍। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପରିକ୍ରମା କଲେ କ'ଣ ହୁଏ? ଦର୍ଶନ କଲେ କ'ଣ ହୁଏ? ଜନମଣ୍ଡଳମ ବ୍ୟାଧି ବିନାଶ ଦକ୍ଷ୍ୟମ। ଯେଉଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ମାତ୍ରକେ ପରିକ୍ରମା ତାଙ୍କୁ ଯଦି ଆମେ ଯନ୍ତ୍ରରେ କରିବା, ଯନ୍ତ୍ର ଚତୁଃପାର୍ଶ୍ୱରେ ତାଙ୍କର ସ୍ଥାପନ କରି କରିବା, ତେବେ ନିଶ୍ଚିତ ଭାବରେ ବ୍ୟାଧି ବିନାଶ ହେବା ସହିତ ଋକ୍ ସାମ ଯଜୁ ଇତ୍ୟାଦି ବେଦମାନ ଯାହାଙ୍କୁ ହେଉଛନ୍ତି ପ୍ରକାଶିତಂ ଚ, ସମ୍ୟକ ଭାବରେ ତାଙ୍କର କଥାକୁ ଯେଉଁ ବେଦମାନେ ଗାନ କରିଛନ୍ତି, ସେଇ ଭଗବାନ ସୂର୍ଯ୍ୟ ନାରାୟଣ ଭୂର୍ଭୁବ ସ୍ୱ ପୁନାତୁ ମାಂ ତତ୍ସବିତୁର୍ବରେଣ୍ୟମ, ଯିଏ ଭୂଲୋକ, ଭୁବଲୋକ, ସ୍ୱଲୋକରେ ପ୍ରକାଶିତ ହେଇକିରି ଅଛନ୍ତି, ସେଇ ଭଗବାନ ଆମମାନଙ୍କୁ ପବିତ୍ର କରନ୍ତୁ। ଏଇ କଥାକୁ ଭକ୍ତମାନେ ମହାପ୍ରଭୁଙ୍କୁ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ଏଇ ବାକ୍ୟକୁ କହି ସମର୍ପିତ ହୋଇଥାନ୍ତି। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣ ଯାହାଙ୍କର ବାସ୍ତବ ରୂପକୁ କେହି ଜାଣିପାରନ୍ତି ନାହିଁ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଯେଉଁମାନେ ସମର୍ପିତ, ଏଠି ସେଇ ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ, ଯୋଡ଼ିଏ ନେତ୍ର ପ୍ରକାଶ ହେଉଛନ୍ତି ପତିତ ପାବନଙ୍କର। ଯେଉଁ ନେତ୍ରଟି ହେଉଛି ଗୋଟିଏ ଶଶି, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ଭଗବାନଙ୍କର ନେତ୍ର ଶଶି ସୂର୍ଯ୍ୟ ନେତ୍ର, ସେଇଥିପାଇଁକା ତ ହେଉଛନ୍ତି ନକ୍ଷତ୍ର ଗ୍ରହ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଭିତରେ ଅର୍ଚିତ ହୋଇଥାନ୍ତି। କାରଣ ସୂର୍ଯ୍ୟଙ୍କର ପୂଜା ଅଛି, ପୁଣି ନକ୍ଷତ୍ରଙ୍କର ବନ୍ଦାପନା ଅଛି। ଏମିତି ପୃଥିବୀରେ କେଉଁଠି ଅଛି? ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରି ବାର ତିଥି ସମସ୍ତ ପ୍ରକାରର ପଦ୍ଧତି ମଧ୍ୟରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନ ବନ୍ଦନ ଏସବୁ ରହିଛି। ତେଣୁ ପ୍ରଭୁଙ୍କର ଯେଉଁ ନକ୍ଷତ୍ର ବନ୍ଦାପନାର କଥା ଆଜି ଯେହେତୁ ଆମର ମୂଳ ବିଷୟବସ୍ତୁ ରହିଛି, ଆମେ ତା ଉପରେ ସମ୍ୟକ ଭାବରେ ନିଶ୍ଚିତ ଭାବରେ ଆଲୋଚନା କରି ଅନ୍ୟାନ୍ୟ କଥା ଉପରକୁ ଯିବା। କାରଣ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲୀଳାମୟ ଦାରୁ ବ୍ରହ୍ମ, ଯିଏକି ରୀତିନୀତି ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ, ଯାହାକି ଭଗବାନଙ୍କର ଠାକୁରଙ୍କର ନକ୍ଷତ୍ର ତିଥି ଜ୍ୟୋତିଷ ସେବକ ସ୍ୱତନ୍ତ୍ର ଭାବରେ ଶୁଣେଇଥାନ୍ତି। ଏହି ଅବକାଶ ସମୟରେ ଶ୍ରୀ ବଳଭଦ୍ରଙ୍କର ଶ୍ରବଣା ମକର ନକ୍ଷତ୍ର, ଜଗନ୍ନାଥଙ୍କର ରୋହିଣୀ ବୃଷ, ସୁଭଦ୍ରା ଦେବୀଙ୍କର ଜ୍ୟେଷ୍ଠା ବିଛା। ତେଣୁ ଏଇ ନକ୍ଷତ୍ର ଯେଉଁଦିନ ଭୋଗ ହୁଏ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ଏବଂ ଜଗନ୍ନାଥଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ଦୁଇଥର ବନ୍ଦାପନା କରାଯାଏ। ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ଗୋଟିଏ ଲେଖାଏଁ ବନ୍ଦାପନା ହୁଏ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ନକ୍ଷତ୍ର ବନ୍ଦାପନା ଦର୍ଶକ ବନ୍ଧୁ ଆପଣମାନେ ଜାଣନ୍ତି, ନକ୍ଷତ୍ର ବନ୍ଦାପନାରେ ପର୍ବଯାତ୍ରା ଯୋଗାଣିଆ ସ୍ୱତନ୍ତ୍ର ଭାବରେ ଜଣେ ସେବକ, ସେ ଗୋଟେ ସରା କୋରା ସେସବୁ ଯୋଗାନ୍ତି। ଏବଂ ସକାଳ ଧୂପ ପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଠାକୁରମାନଙ୍କର ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଡ଼ରେ ଏକ ଖଣ୍ଡେ ଆଜ୍ଞାମାଳ ଲାଗିଯାଇଥାଏ। ମଧ୍ୟାହ୍ନ ଧୂପ ଉଠିଲେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରି ଧୂପ ବଢ଼ିଲା ପରେ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା କରି ତିନି ଠାକୁରଙ୍କର ଏ ନୀତି ବଢ଼େ ଏବଂ ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପ୍ରତିମାପତ୍ର, ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା, ଏଭଳି ଭାବରେ ବନ୍ଦାପନା ନୀତି ମହାପ୍ରଭୁଙ୍କର ପାରମ୍ପରିକ ରୀତିନୀତି ଅନୁସାରେ କରାଯାଇଥାଏ। ସେ ସମୟରେ ସ୍ୱତନ୍ତ୍ର ଭାବରେ ବିଜେ କାହାଳି ଇତ୍ୟାଦି ସବୁ ବାଜେ। ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କୁ ଦେଲେ। ମଦନମୋହନ ଯିଏକି ହେଉଛନ୍ତି ମହାଜନ ସେବକମାନେ, ସେ ପ୍ରତିମାକୁ ମୁକ୍ତିମଣ୍ଡପ ତଳେ ଥିବା ସୁସଜ୍ଜିତ ସ୍ୱତନ୍ତ୍ର ପାଲିଙ୍କି ରହିଛି ମହାପ୍ରଭୁଙ୍କର, ସେ ପାଲିଙ୍କିରେ ବିଜେ କରାନ୍ତି ଏବଂ ବିମାନ ବଡ଼ି ସେବକମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ସ୍କନ୍ଧରେ ବହନ କରି ପାଲିଙ୍କିରେ ବସେଇ ବେଢ଼ା ବୁଲେଇଥାନ୍ତି। ଛତା ଧରିବେ, ଘଣ୍ଟୁଆ ଘଣ୍ଟ ବଜାନ୍ତି। ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରାଯାଏ। ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ଥିବା ସେଠି ପାଲିଙ୍କି ପୁଣି ହେଉଛନ୍ତି ପହଞ୍ଚେ। ତାପରେ ଜୟ ବିଜୟ ଦ୍ୱାରକୁ ବିଜେ କରନ୍ତି। ପଢ଼ିଆରୀ ସେବକ ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି। ଖଟସେଜ ମେକାପ ଗୋଟିଏ ସ୍ୱତନ୍ତ୍ର ଭାବରେ ବାହାର ପଟେ ଆସନ ପକାଇବା ପରେ ସେଇ ଆସନ ଉପରେ ମହାପ୍ରଭୁ ମଦନମୋହନ ବିଜେ କରିବେ। ଆସ୍ଥାନ ପଡ଼ିଆରୀଙ୍କ ଠାରୁ କୋରା ଗୋଟେ ସରା ନେଇ ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣି ପୂଜା କରନ୍ତି ଏବଂ ବନ୍ଦାପନା, କର୍ପୂର ବତୀ ଆଳତୀ ଅନୁଷ୍ଠିତ ହୁଏ। ଏହିସବୁ ନୀତିକୁ ଆମର ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି କୁହାଯାଏ, ନକ୍ଷତ୍ର ବନ୍ଦାପନା। ଏବଂ ଜୟ ବିଜୟ ଦ୍ୱାର ଫିଟିଲେ ଠାକୁର ଯାହାକି ପ୍ରତ୍ୟାବର୍ତ୍ତନ କରନ୍ତି ଦକ୍ଷିଣ ଘରକୁ। ତେଣୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୁଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ଆଉ ମହାପ୍ରଭୁ ମଦନମୋହନଙ୍କର ହେଇନଥାଏ। ଅନବସର ରଥଯାତ୍ରା, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୁଏ ନାହିଁ, ତା ବନ୍ଦ ରହେ। ଯାତ୍ରା କାଳରେ ମହାପ୍ରଭୁ ଥାନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ନକ୍ଷତ୍ର ବନ୍ଦାପନା ନୀତି ହେଉଛି ସ୍ୱତନ୍ତ୍ର। ଏତତ ବ୍ୟତୀତ ଗ୍ରହ ନକ୍ଷତ୍ର ଏସବୁ ହେଉଛନ୍ତି ଏ ସଂସ୍କୃତିରେ ମହାନ। ସେଥିପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ କୁହାଯାଇଛି ଭାସ୍ୱାନ କାଶ୍ୟପ ଗୋତ୍ର ଯୋରୁଣ ରୁଚେ ସିଂହାଧିପୋର୍କ ସମେତ ଷଟତ୍ରିସ୍ଥୋ ଦଶମ ଶୁଭ ଗୁରୁ ଶଶୀ କ୍ଷୌଣୀ ଜମିତ୍ର ସଦା ଶୁକ୍ରାର୍କିତୁ ରିପୁ କଳିଙ୍ଗ ବିଷये ସ୍ୱଗ୍ନେଶ୍ୱରୌ ଦୈବତେ ମଧ୍ୟେ ବର୍ତ୍ତୁଳ ପୂର୍ବ ଦିଗ୍ମୁଖ ଇନ କୁର୍ବନ୍ତୁ ନୋ ମଙ୍ଗଳମ୍ କୁର୍ଯାତ ସଦା ମଙ୍ଗଳମ୍। ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣ, ଯାହାଙ୍କୁ ଆମେ ଦେଖୁଛେ, ପତିତ ପାବନଙ୍କର ନେତ୍ର ଭାସ୍କର ଦକ୍ଷିଣ ନେତ୍ରମ, ଦକ୍ଷିଣ ନେତ୍ରରେ ସୂର୍ଯ୍ୟ ନାରାୟଣ ବିଜେ କରିଛନ୍ତି। ସେଥିପାଇଁ ଆମେ ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେଉଁମାନେ ଦର୍ଶନ କରନ୍ତି, କ'ଣ କୁହାଗଲା? ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭାସ୍ୱାନ କାଶ୍ୟପ ଗୋତ୍ର ଜରୁଣ ରୁଚି ସିଂହାଧିପୁରକେ ସମିତ। ଏହାର କଥାଟା ହେଉଛି କ'ଣ କି, ଯିଏ ସମୁଜ୍ଜ୍ୱଳ କାଶ୍ୟପ ବଂଶର ଉତ୍ପନ୍ନ ଭଗବାନ ସୂର୍ଯ୍ୟନାରାୟଣ, ଲାଲ ବର୍ଣ୍ଣ ଯାହାଙ୍କର ଶୋଭା। ୟାର ଅର୍ଥଟି ହେଉଛି ଏଇଆ ଯେ ସିଂହରାଶିର ଅଧିପତି, କାରଣ ସିଂହରାଶ୍ୟାଧିପତି ହେଲେ କିଏ? ସେଟା ସୂର୍ଯ୍ୟନାରାୟଣ। ଏବଂ ଯାହାଙ୍କର ଅରଖ ସମିଧ ସମିଧ ହେଉଛନ୍ତି ଅର୍କ, କାରଣ ଅରଖ ସମିଧରେ ଯିଏ ହେଉଛନ୍ତି ହବନ ହୁଅନ୍ତି, ହବନ କଲେ ଯାହାଙ୍କର ଗ୍ରହ ଶାନ୍ତ ହୁଏ, ଯାହାଙ୍କର ଷଷ୍ଠ, ତୃତୀୟ, ଦଶମ ଶୁଭକାରକ। ଯଦି କୌଣସି ବ୍ୟକ୍ତିଙ୍କର ଆପଣମାନେ ଦେଖିବେ ଷଷ୍ଠ, ଦଶମ, ତୃତୀୟ, ସେଥିପାଇଁ କୁହାଗଲା ଷଟତ୍ରିସ୍ଥ ଦଶମ ଶୁଭ ଗୁରୁ ଶଶୀ ଛେଉଣି ଜମିତ୍ର ସଦା। କ'ଣ ନା ରବି ମହାଗ୍ରହଙ୍କର ଷଷ୍ଠ ଏବଂ ହେଉଛନ୍ତି ଯାହା କୁହାଯାଇଛି ଷଷ୍ଠ ସହିତ ରବି ମହାଗ୍ରହଙ୍କର ତୃତୀୟ ଦଶମ ଶୁଭକାରକ, ଏବଂ ଯାହାଙ୍କର ବୃହସ୍ପତି ଓ ଚନ୍ଦ୍ର ମଙ୍ଗଳ ମିତ୍ର, ଯାହାଙ୍କର ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଇଏ ତିନି ଜଣ ହେଉଛନ୍ତି ମିତ୍ରକାରକ ଗ୍ରହ, ଏବଂ ଯାହାଙ୍କର ଶୁକ୍ର ଓ ଶନି ହେଉଛନ୍ତି ଶତ୍ରୁକାରକ ଗ୍ରହ। ସେଇ କଳିଙ୍ଗ ଦେଶରେ ଯାହାଙ୍କର ଜାତ, କାରଣ ଆମେ ମାଘ ସପ୍ତମୀରେ ସୂର୍ଯ୍ୟ ନାରାୟଣଙ୍କର ଆଲୋଚନା କରୁଥିଲେ, ଭଗବାନ ଏଇଠି ଉତ୍କଳ ଦେଶରେ ତାଙ୍କର ଆବିର୍ଭାବ ଦିବସ, ତେଣୁ ଏଇଠି ସେ ପ୍ରକାଶ ହେଇଥିଲେ ବୋଲି କୁହାଯାଇଛି ଧର୍ମଶାସ୍ତ୍ରରେ। ତେଣୁ କଳିଙ୍ଗ ଦେଶରେ ଯାହାଙ୍କର ଜାତ, ସେ କ'ଣ ଅଗ୍ନି ଓ ଈଶ୍ୱର ଯାହାଙ୍କର ଅଧିଦୈବତ, କାରଣ ସେଥିପାଇଁ କୁହାଯାଏ ତ୍ରୟମ୍ବକ ଅଗ୍ନି ସହିତାୟ ରବି ମହାଗ୍ରହାୟ ନମୋ ନମଃ। ତେଣୁ ତ୍ରୟମ୍ବକ ଏବଂ ଅଗ୍ନିଙ୍କ ସହିତ ସୂର୍ଯ୍ୟ ନାରାୟଣଙ୍କର, ସୂର୍ଯ୍ୟ ମହାଗ୍ରହଙ୍କର ହେଉଛନ୍ତି ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ତେଣୁ ପ୍ରତ୍ୟଧିଦୈବତମ ଏବଂ ଯେ ଯେଉଁମାନେ କି ଏଭଳି ଯେଉଁ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ, କ'ଣ ସିଏ କେଉଁଠି ରୁହନ୍ତି ନା ଶୁକ୍ରାର୍କିତ ରିପୁ କଳିଙ୍ଗ ବିଷୟ ସ୍ୱଗ୍ନୀଶ୍ୱର ଉଦୈବତେ ମଧ୍ୟେ ବର୍ତ୍ତୁଳ ପୂର୍ବ ଦିଗ୍ମୁଖ ଇନ କୁର୍ବନ୍ନୁନ ମଙ୍ଗଳମ କୁର୍ଯାତ ସଦା ମଙ୍ଗଳମ। ଯିଏ ସ୍ୱତନ୍ତ୍ର ଭାବରେ ଯାହାଙ୍କର ଶନି ଶୁକ୍ର ଶତ୍ରୁକାରକ ଗ୍ରହ ଏବଂ ଗ୍ରହ ମଣ୍ଡଳ ଉପରେ ଯିଏକି ମଧ୍ୟସ୍ଥାନରେ ରହି ପୂର୍ବ ମୁଖ ଭାବରେ ଅବସ୍ଥାନ କରିଥାନ୍ତି, ଏଇ ଯେଉଁ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ରବି ନାରାୟଣ, ରବି ମହାଗ୍ରହ, ସେ ଆମ୍ଭମାନଙ୍କର ମଙ୍ଗଳ କରିବା ସହିତ ଜଗତର ମଙ୍ଗଳ କରନ୍ତୁ ବୋଲି ଆମେ ନିଶ୍ଚିତ ଭାବରେ ପାଦ ପଦ୍ମରେ ନିବେଦନ କରିବା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏଇଥିପାଇଁ ଏସବୁ ହେଉଛନ୍ତି ମହାନ ବ୍ୟବସ୍ଥା ଜଗନ୍ନାଥ ମହାପ୍ରଭୁଙ୍କର। ଏଥିପାଇଁ ନକ୍ଷତ୍ର ବନ୍ଦାପନା ରହିଲା, କାରଣ ଏଠି ଗ୍ରହାର୍ଚ୍ଚନ ଅଛି, ଏଠି ନକ୍ଷତ୍ରାର୍ଚ୍ଚନ ଅଛନ୍ତି, ଏଠି ମହାପ୍ରଭୁଙ୍କର ବୈଦିକ ପଦ୍ଧତିରେ ପ୍ରତ୍ୟେକ ପୂଜା ପାର୍ବଣ ରହିଛି। ସୁନ୍ଦର ଭାବରେ ଆହୁରି ଗୋଟିଏ ଦୃଶ୍ୟ ଆମ ପାଖରେ ହସ୍ତଗତ ହେଉଛି। ସେ ହସ୍ତଗତ କ'ଣ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ପାବନ କ୍ଷେତ୍ରରେ ଅବସ୍ଥାନ କରି ସମସ୍ତ ଲୋକର ମଙ୍ଗଳ ଯେହେତୁ କରୁଛନ୍ତି, କୀର୍ତ୍ତନ ମଣ୍ଡଳୀ ସିଂହଦ୍ୱାର ସମ୍ମୁଖ ପାର୍ଶ୍ୱରେ ପହଞ୍ଚି ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନେ କୀର୍ତ୍ତନ କରୁଛନ୍ତି। କାରଣ ପ୍ରଶସ୍ତ ସ୍ଥାନ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରର ସେ ଛାଉଣି ମଠ ପାଖରେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର କୀର୍ତ୍ତନ ମଣ୍ଡଳୀ ଅନେକ ସ୍ଥାନରୁ ଆସିଥାନ୍ତି।
ଆହୁରି ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଆମକୁ ଦେଖାଗଲାଣି ଏଠି, ଯିଏକି ହେଉଛନ୍ତି ଭକ୍ତମାନେ ମଧ୍ୟ ତାଙ୍କର ନିବେଦନ ମହାପ୍ରଭୁଙ୍କୁ ଜଣାଉଛନ୍ତି କି ହାତ ଯୋଡ଼ିକିରି। ସେ ପାଖରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତମାନଙ୍କରୁ କୀର୍ତ୍ତନ ମଣ୍ଡଳୀମାନେ ଆସନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ଯାହାକି କୃପା କୈବଲ୍ୟକୁ ପାଥେୟ କରି ଏଠି କୀର୍ତ୍ତନ କରନ୍ତି କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସେ କୃଷ୍ଣ, ଗୋବିନ୍ଦ, ବାସୁଦେବ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁମାନେ କି ପ୍ରତ୍ୟେକ ସ୍ଥାନରୁ ବେଳେବେଳରେ ଆସି ପ୍ରଭୁଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରରେ, ପାଟ ଅଗଣାରେ, ବିଭିନ୍ନ ସ୍ଥାନମାନଙ୍କରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚି କୀର୍ତ୍ତନ ପରିବେଷଣ କରନ୍ତି। ଏବଂ ଭଗବାନ ମଧ୍ୟ ଭକ୍ତପ୍ରିୟ ମାଧବ, ଭକ୍ତମାନଙ୍କର ଏ କୀର୍ତ୍ତନକୁ ସଦା ସର୍ବଦା ଭଗବାନ ଶୁଣିଥାନ୍ତି। ତେଣୁ ଯେଉଁମାନେ ଏ ସ୍ଥାନରେ ଆସି କୀର୍ତ୍ତନ ସବୁ କରିଥାନ୍ତି, ମହାପ୍ରଭୁଙ୍କର କୃପା, କାରଣ ଏସବୁ ଗୋଟେ ହେଉଛି ଆମର ସ୍ୱତନ୍ତ୍ର ଲୋକକଳାର କଥା। ସେଥିପାଇଁ ବିବିଧ ସମୟରେ ବିବିଧ ସ୍ଥାନରୁ ଅନେକ କୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସନ୍ତି। ଆମେ ଯାହା ଆଲୋଚନା କରୁଥିଲେ, ସୂର୍ଯ୍ୟ ନାରାୟଣ ଯିଏକି ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ ମହାପ୍ରଭୁଙ୍କର ହେଉଛନ୍ତି ବାମ ନେତ୍ରରେ ରହିଛନ୍ତି। ତେଣୁ ଚନ୍ଦ୍ର ମହା ଆମେ ଏଇ ଭଗବାନଙ୍କର ସେଇ ବାମ ଆଖିକୁ ଯଦି ବାସ୍ତବ ଜ୍ଞାନରେ ବାମ ଆଖି ଭଗବାନଙ୍କର ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅନେକ ପ୍ରକାର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ଚନ୍ଦ୍ରନାରାୟଣ। ଚନ୍ଦ୍ରନାରାୟଣଙ୍କର କ'ଣ ନା ଚନ୍ଦ୍ର କର୍କଟ ରାଶି ପହ ଶୀତ ରୁଚି ସ୍ୱକ୍ଷେତ୍ରେ ଗୋତ୍ରୋଦ୍ଭବୋ ଆଉ ବୌହାସାର ତୁଷାର ଶୀତ କିରଣಂ ସ୍ୱାପ ଶିବୋ ଦୈବତମ୍ ଷଟ ସପ୍ତାଗ୍ନି ଦଶାହାଦ୍ୟଗହ ଶୁଭ ଫଳୋ ନୋରି ବୁଦ୍ଧା ଅର୍କପ୍ରିୟ ସ୍ୟାତಂ ଜାମୁନ ଦେଶ ପର୍ଣ୍ଣ ସମିଧୌ କୁର୍ବନ୍ନୁନୋ ମଙ୍ଗଳಂ କୁର୍ୟାତ ସଦା ମଙ୍ଗଳମ୍। ଅର୍ଥାତ ଭଗବାନ ସେଇ ଯେଉଁ ଚନ୍ଦ୍ରନାରାୟଣ, ଯାହାଙ୍କର ବାମ ଆଖିରେ, ତାଙ୍କୁ ଆମେ କ'ଣ ସ୍ତୁତି କରୁଛେ, ସେଇ କଥାକୁ ଏ ଶ୍ଲୋକଟିକି ନିଶ୍ଚିତ ଭାବରେ ଅର୍ଥ ହିଁ କରିବା। କାରଣ ବାସ୍ତବରେ ଆମର ବିଦ୍ୱାନ ମାନେ, ପୂର୍ବ ସୂରୀମାନେ ଯେଉଁ ସବୁ ହେଉଛନ୍ତି ଧର୍ମଶାସ୍ତ୍ରର ପ୍ରଣେତା, ଦେବନାଗରୀ ଭାଷାରେ ସେମାନେ ଯାହା ବହୁ ପ୍ରକାଶ କରିଛନ୍ତି, ଦେବତାମାନଙ୍କର ସନ୍ତୋଷ ଲାଭ ପାଇଁ ତାକୁ ବୁଝିଲା ପରେ ଆମେ ଯାଇ ପ୍ରକୃତରେ ସେ ଭାବରେ ପହଞ୍ଚି ପାରିବା। ତେଣୁ ସେଇ ଦୁଇଟି ଆଖି ଯାହାଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ ଯାହାଙ୍କର ବିରାଜମାନ କରିଛନ୍ତି, ଆମେ ସୂର୍ଯ୍ୟନାରାୟଣଙ୍କର ଯାହାକି ରବି ମହାଗ୍ରହଙ୍କର ସ୍ତୁତିଟି କରିଥିଲେ, ଏବେ ଚନ୍ଦ୍ର ମହାଗ୍ରହଙ୍କର ସ୍ତୁତି ଆମେ କେବଳ ହେଉଛନ୍ତି କରିଛେ, କାରଣ ଆଜି ଯେହେତୁ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। କ'ଣ ନା ଚନ୍ଦ୍ର କର୍କଟ ରାଶି ପଶିତ ରୁଚି ସୋଚ୍ଛେତ୍ରୀ ଗୋତ୍ରୋଦ୍ଭବୋ, ଯେଉଁ ଚନ୍ଦ୍ରନାରାୟଣ କର୍କଟ ରାଶିର ଅଧିପତି ଏବଂ ଧଳାବର୍ଣ୍ଣ ଯାହାଙ୍କର ଶୋଭା, ଯେ ନିର୍ମଳ ଅତ୍ରିଗୋତ୍ରରୁ ହେଉଛନ୍ତି ଉତ୍ପନ୍ନ ଭଗବାନ ସେଇ ଚନ୍ଦ୍ରନାରାୟଣ। ତେଣୁ କ'ଣ ନା କର୍କଟ ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରନାରାୟଣ। ଆପଣମାନେ ଦେଖିବେ, ଯେଉଁମାନେ ଚନ୍ଦ୍ରନାରାୟଣଙ୍କୁ ନିତ୍ୟ ପୂଜା ଅର୍ଚ୍ଚନା ବନ୍ଦନ କରନ୍ତି, କର୍କଟ ରାଶିଜାତ ବ୍ୟକ୍ତି ଚନ୍ଦ୍ରନାରାୟଣଙ୍କୁ ଆରାଧନା କଲେ ତାଙ୍କର ମଙ୍ଗଳ ହୁଏ। ଆଉ କ'ଣ କହିଲା ନା ନିର୍ମଳ ଅଗ୍ନି କହିଲା, ଅହಂ ବହୁହାସାର ତୁଷାର ଶୀତ କିରଣମ ସ୍ୱାପୋ ଶିବୋ ଦୈବତଂ। ବଡ଼ ଯିଏ ହେଉଛନ୍ତି ଅତ୍ରିଗୋତ୍ରଙ୍କର ଉତ୍ପନ୍ନ, ବହୁ ଜଳକଣାପୂର୍ଣ୍ଣ ବରଫ ଭଳି ଯାହାଙ୍କର କିରଣ ଶୀତଳ ଏବଂ ଆପ ଯାହାଙ୍କର ଅଧିଦେବତା ଓ ଶିବ ହେଉଛନ୍ତି ପ୍ରତ୍ୟଧିଦେବତା। ତେଣୁ ଶିବ ତ୍ରୟମ୍ବକ ଆପ। ତେଣୁ ବେଳେବେଳରେ ଅନେକ ସ୍ଥାନରେ ମଧ୍ୟ ଆମର ଉମା ଆପ ବୋଲି କୁହାଯାଇଛି। ଉମାପତି ହେଉଛନ୍ତି ଶିବ। ତେଣୁ ସେଇ ଉମାପତି ଶିବ ଭଗବାନ ହେଉଛନ୍ତି, ଯାହାଙ୍କୁ ତ୍ରୟମ୍ବକଙ୍କର ପତ୍ନୀ ହୁଅନ୍ତୁ ବା ହେଉଛନ୍ତି ଶିବ ହୁଅନ୍ତୁ, ସେ ତାଙ୍କରି ଗୃହର ସିଏ ଅଧିଦେବତା ପ୍ରତ୍ୟଧିଦେବତା। କ'ଣ ପ୍ରଥମତଃ ଯିଏ ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ ସ୍ଥାନରେ ଥାଇ ଶୁଭ ଫଳ ପ୍ରଦାନ କରନ୍ତି। ଚନ୍ଦ୍ର ଆପଣମାନେ ଦେଖିବେ, ଯଦି ଜନ୍ମରାଶୌ ଚନ୍ଦ୍ର, ଯାହାଙ୍କର ଜନ୍ମରାଶିରେ ଚନ୍ଦ୍ର, ସିଏ ହେଉଛନ୍ତି ଶ୍ରୀଚନ୍ଦ୍ର ବୋଲି କୁହାଯାଏ, ଅର୍ଥାତ ଶୁଭଫଳ ପ୍ରଦାନ କରନ୍ତି। ଯାହାଙ୍କର ଜନ୍ମରାଶିରେ ଚନ୍ଦ୍ର, ତୃତୀୟ, ଷଷ୍ଠ, ସପ୍ତମ ଏଇସବୁ ସ୍ଥାନ ମାନଙ୍କରେ ଚନ୍ଦ୍ର ଅବସ୍ଥାନ ଯାହାଙ୍କର ଜାତକରେ କରେ, ସେ ଶୁଭଫଳ ପ୍ରଦାନ କରନ୍ତି। ଆଉ କ'ଣ ନା ସିଏ ହେଉଛନ୍ତି କ'ଣ ନା ଷଟ ଶତାବ୍ଦ ଷଟଃ ସପ୍ତାଗ୍ନି ଦଶାତ୍ୟାଗ ଶୁଭଫଳୋ ଲୋଭି ବୁଧାର୍କ ପ୍ରିୟ। ସେ ହେଉଛନ୍ତି ଶତ୍ରୁହୀନ, ଚନ୍ଦ୍ରଙ୍କର କେହି ଶତ୍ରୁ ନାହାନ୍ତି। ତେଣୁ ଚନ୍ଦ୍ର ହେଉଛନ୍ତି ଶତ୍ରୁହୀନ ଗ୍ରହ। ବୁଧ ଏବଂ ରବି ଯାହାଙ୍କର ମିତ୍ର, ବୁଧ ମହାଗ୍ରହ ଏବଂ ରବି ମହାଗ୍ରହ, ସୂର୍ଯ୍ୟ ନାରାୟଣ। ଏଇଥିପାଇଁ ଜଗନ୍ନାଥଙ୍କର ଦୁଇଟା ଯାକ ଆଖି ହେଲା ଚନ୍ଦ୍ର ସୂର୍ଯ୍ୟ। ତେଣୁ ବୁଧ ଏବଂ ହେଉଛନ୍ତି ଯିଏକି ସୂର୍ଯ୍ୟ, ଇଏ ଦୁଇଟି ଯାକ ଗ୍ରହ ଯାହାଙ୍କର ମିତ୍ର ଗ୍ରହ। ଯମୁନା ତୀର ସଞ୍ଜାତ, ଯିଏ ଯମୁନା ତୀରରେ ହେଉଛନ୍ତି ଯାହାଙ୍କର ଜନ୍ମସ୍ଥାନ, ପର୍ଣ୍ଣ ହଉ ପତ୍ର ଯାହାଙ୍କର ହୋମ କାଠ, ଯେଉଁ ପର୍ଣ୍ଣପତ୍ରରେ ହବନ କଲେ ଚନ୍ଦ୍ର ମହାଗ୍ରହ ଶାନ୍ତ ହୁଅନ୍ତି, ସେଇ ଭଗବାନ ଚନ୍ଦ୍ର ଏ ଜଗତର ମଙ୍ଗଳ କରନ୍ତୁ, ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ। ଏବଂ ଏଇଭଳି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଦ୍ୱୟ ଚକା ଆଖି ଆପଣମାନେ ନଦିଆ ଦେଖୁଛନ୍ତି, ଏଇଠି ବାଜୁଛି, କୀର୍ତ୍ତନ ମଣ୍ଡଳୀ ମାନେ କୀର୍ତ୍ତନ କରୁଛନ୍ତି, ଏ କୀର୍ତ୍ତନର ଯୋଡ଼ିଆ ଆଖି, ଗୋଟେ ହେଉଛି ଚନ୍ଦ୍ର, ଗୋଟେ ହେଉଛି ସୂର୍ଯ୍ୟ। କାରଣ ଇଏ ସ୍ୱତନ୍ତ୍ର ଭାବରେ ତାକୁ ହିଁ ପ୍ରତ୍ୟେକ ତତ୍ତ୍ୱକୁ ନେଇ ପ୍ରତ୍ୟେକ ବାଦ୍ୟର ହେଉଛନ୍ତି ଉତ୍ପତ୍ତି। ସେଥିପାଇଁ ଏସବୁ ଦେବ ବାଦ୍ୟ, ଦେବତାମାନଙ୍କ ସମ୍ମୁଖରେ ଏ ବାଦ୍ୟ ହେଉଛନ୍ତି ବାଜୁଛି। କାରଣ ପ୍ରତ୍ୟେକ ସମୟରେ ଦେବବାଦ୍ୟ ଦେବତାଙ୍କ ଆଗରେ ବାଜିଥାଏ। ସେ ଦୃଷ୍ଟିରୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବିଧି ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହା ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ଯେଉଁମାନେ ଆସୁଛନ୍ତି ଆଜି ଏଇ ସିଂହଦ୍ୱାର ସମ୍ମୁଖରେ, ସେମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ହେଉଛନ୍ତି ନାମ କୀର୍ତ୍ତନ କରୁଛନ୍ତି।
କାରଣ ଇଏ ନାମ କୀର୍ତ୍ତନ ଯେତେ ବାଟ ପର୍ଯ୍ୟନ୍ତ ଯିବ, ଏ ସବୁ ଗୋହତ୍ୟା, ବ୍ରହ୍ମହତ୍ୟା ଇତ୍ୟାଦି ବିଭିନ୍ନ ପ୍ରକାରର ଦୁଷ୍କୃତ ନାଶ ହୁଏ। ସେଥିପାଇଁ ଆମର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଆଜି ତ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ସମୟରେ ବିଶ୍ୱର ବିବିଧ କୋଣ ଅନୁକୋଣରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଅଛନ୍ତି। କିଏ କାନାଡ଼ାରେ ଅଛି, କିଏ ହେଉଛନ୍ତି ଆମେରିକାରେ ଅଛନ୍ତି, କିଏ ଅଷ୍ଟ୍ରେଲିଆରେ ଅଛନ୍ତି, କିଏ ଲଣ୍ଡନରେ ଅଛନ୍ତି, କିଏ ୟୁଏଇରେ ଅଛନ୍ତି। ବିଭିନ୍ନ ସ୍ଥାନରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଅଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ ସିଧା ପ୍ରସାରଣ ମାଧ୍ୟମରେ ଅଧମ ପଦ୍ମନାଭ ଆଜି ଆମର ସ୍ୱଳ୍ପ, କାରଣ ଆମେମାନେ ସବୁ ମୂର୍ଖ ଲୋକ, ଆମେ କ'ଣ ଜାଣିଛେ? ବିଦ୍ୟା ହେଉଛନ୍ତି ଅଗାଧ ବିଦ୍ୟା ସରସ୍ୱତୀ। କାରଣ ବିଦ୍ୟା ଜଗତରେ ଏତେ ରହିଛନ୍ତି, ଆମକୁ ପତ୍ର ଲେଉଟେଇବାକୁ ହେଉଛନ୍ତି ପରମାୟୁ ନାହିଁ। କେବଳ ପତ୍ର ଯଦି ଆମେ ଲେଉଟେଇବା ତାହେଲେ ଆମକୁ ପରମାୟୁ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ କୃପା ଲାଭ କରନ୍ତି, ସେଇ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନ ହେବା ପର୍ଯ୍ୟନ୍ତ କେବେ ହେଲେ ମନୁଷ୍ୟ ଉଦ୍ଧାର ହୋଇପାରିବ ନାହିଁ। ସେଥିପାଇଁ ଆଜି ମଧ୍ୟ ସିଂହଦ୍ୱାର ଆପଣମାନେ ବିବିଧ ସ୍ଥାନରୁ ଦେଖୁଛନ୍ତି, ପୃଥିବୀର ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆସି ଟିକେ ସେ କୀର୍ତ୍ତନ କରୁଛନ୍ତି। ଅର୍ଥାତ ଭଗବାନ ହେଉଛନ୍ତି ଯିଏକି ସର୍ବନିୟନ୍ତା, ଯାହାକୁ ଯେଉଁ କଳା ଦେଇଛନ୍ତି। କିଏ ଇଞ୍ଜିନିୟରିଂ ବିଭାଗରେ ଯାଇଛନ୍ତି, କିଏ ଭେଷଜ ବିଭାଗରେ ଯାଇଛନ୍ତି, କିଏ ଅର୍ଥତତ୍ତ୍ୱ ଭାବରେ ଯାହାକି ହେଉଛନ୍ତି ଅର୍ଥଶାସ୍ତ୍ରକୁ ନେଇ ସଂସାରରେ ଆର୍ଥିକ ସ୍ଥିତି କେମିତି ଭଲ ରହିବ ସେ ବିଭାଗରେ ଯାଇଛନ୍ତି, ଆଉ କିଏ ସେ କୃଷି ବିଭାଗରେ ଯାଇ କୃଷି ଗୋରକ୍ଷ ବାଣିଜ୍ୟମ ଯାହା କୁହାଯାଇଛି, ଇଏ ସବୁ ସତ ବୈଶ୍ୟକର୍ମମ ସ୍ୱଭାବଜଃ। କାରଣ ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ଭଗବାନ ସୃଷ୍ଟି ତିଆରି କରିଛନ୍ତି, ତା ଭିତରେ ଯାହାକୁ ଯାହା ଦେବା କଥା ସେସବୁ ଦେଇଛନ୍ତି। ତେଣୁ ମନ ଇଚ୍ଛା କିଛି ହେଉନାହିଁ, ସବୁଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କର କୃପାରେ ଚାଲିଛି। କାରଣ ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ, ତାଙ୍କ ଇଚ୍ଛା ବିନା କିଛି ହେଉନାହିଁ। ଆମେ ତାଙ୍କୁ ଯେତେବେଳେ ଆଶ୍ରୟ କରିବା, ଆମର ସବୁ କାର୍ଯ୍ୟ ସିଏ ଆଜ୍ଞା କରିବେ। ଆମେ କ'ଣ କରୁଛେ ନା ୟାକୁ ଆଶ୍ରୟ, ତାକୁ ଆଶ୍ରୟ, ତାକୁ ଆଶ୍ରୟ, ଏମିତି ସବୁ ଯେଉଁ କରିଛେ, ବେଳେବେଳେରେ ଆମର ବ୍ୟତିକ୍ରମ ସୃଷ୍ଟି ହେଉଛି। ହଁ, ଆମେ ତାଙ୍କୁ ଆଶ୍ରୟ କଲେ ସିଏ କାହା ଦ୍ୱାରା, କାହା କଣ୍ଠରେ ବସି, କେଉଁ ରୂପରେ ଆସି ଆମ ପାଖରେ ଆମର କାର୍ଯ୍ୟକୁ ମହାପ୍ରଭୁ ପ୍ରତ୍ୟେକ ସମୟରେ କରିବେ, ସେ କଥା ଆମେ ଜାଣିନଥାଉ, କିନ୍ତୁ ହେଇଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଅନେକ ପ୍ରକାର କଥା ଆଲୋଚନାକୁ ମଧ୍ୟ ଯିବା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରରେ ନବଗ୍ରହ ବିରାଜମାନ କରିଛନ୍ତି। ତେଣୁ ଗ୍ରହ ନକ୍ଷତ୍ର ସେଥିପାଇଁ କୁହାଯାଏ, ହେ ଦେବାଧି ଦେବରାଜ ମଣିମା, ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନୀଳୟ ନାଶନ। ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ ନରକେ ନୀଳୟ ନାଶନ। ତେଣୁ ନକ୍ଷତ୍ର ଚନ୍ଦ୍ରାତପ ଯାହାଙ୍କର ଉର୍ଦ୍ଧ୍ୱ ଭାଗରେ, ସେଇ ଚନ୍ଦ୍ରାତପ ନରକେ ନୀଳୟ ନାଶନ। ନର୍କରୁ ଉଦ୍ଧାର ପାଇବା ପାଇଁ ବାସ୍ତବ ଜ୍ଞାନରେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଯଦି ଆମେ ମହାପ୍ରଭୁଙ୍କର କୃପା କଟାକ୍ଷ ଟିକିଏ ପାଇଯିବା, କୃପା କୈବଲ୍ୟ ମିଳିଯିବ, ତେବେ ଏ ଜୀବନ ଧନ୍ୟ ହେଇଯିବ। ଏ କିଛି ପୃଥିବୀରେ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ, ଇଏ କିଛି ରହିବ ନାହିଁ। ତେଣୁ କୁହାଯାଇଛି, ରହି ନାହିଁ କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆହା, ସମସ୍ତେ ଦିନେ ନା ଦିନେ ଆଜ୍ଞା ଇଏ ସଂସାରରୁ ଯିବେ, କେହି ରହିବେ ନାହିଁ। ପୂର୍ବରୁ ଯିଏ ଥିଲେ ସିଏ ଆଜି ନାହାନ୍ତି, ଆଉ ଯିଏ ଆଜି ଅଛନ୍ତି ସିଏ ଦିନେ ନଥିବେ। ଏ ହେଉଛନ୍ତି ଏଭଳି ଗୋଟିଏ ସ୍ଥାନ, ୟା ନାଁ ହେଉଛି ମର୍ତ୍ତ୍ୟପୁର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନିଶ୍ଚିତ ଭାବରେ ଦେବତାମାନେ ଆସି ଏବେ ବି ମଧ୍ୟ ସେ ଶରୀରରେ ନାହାନ୍ତି, ସେମାନେ ମଧ୍ୟ ହେଉଛନ୍ତି କାଳର କରାଳ ଗତି ମଧ୍ୟରେ ଯାଇଛନ୍ତି। ତେଣୁ ଏକାଗ୍ର ଚିତ୍ତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରାମ, ଗୋବିନ୍ଦ, ହରି, ଯାହା ନାମ ଆସିଲା ସବୁଥିରେ ମହାପ୍ରଭୁ ଅଛନ୍ତି। ସେ ଗୋବିନ୍ଦ ହଉ, କୃଷ୍ଣ ହଉ, ରାମ ହଉ, ଦାମୋଦର ହଉ, ମାଧବ ହଉ, ଋଷିକେଶ ହଉ, ପଦ୍ମନାଭ ହଉ, ସେ ବରାହ, ନୃସିଂହ, ବାମନ, ତ୍ରିବିକ୍ରମ, ଯାହା ହଉନା କାହିଁକି, ପ୍ରତ୍ୟେକ ରୂପ ଭଗବାନଙ୍କର ହେଉଛନ୍ତି ଦିବ୍ୟ। ସେ ଦିବ୍ୟ ରୂପକୁ ଚିନ୍ତନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଯାହା ହଉ, ଆଜିର ମୋର କଥାକୁ ମୁଁ ଏଇଠି ବିଶ୍ରାମ ଦେବି। ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ଅନୁରୋଧ କରିବି ଏ ପ୍ରାତଃକାଳର ସିଧା ପ୍ରସାରଣ ଧାରାକୁ ଆଗକୁ ନେବା।